ଦୀପଂ ଜ୍ୟୋତିଃ ପରଂ ବ୍ରହ୍ମ, ଦୀପଂ ଜ୍ୟୋତିର୍ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରେତ ପାପଂ, ଦୀପଂ ଜ୍ୟୋତିର୍ନମୋସ୍ତୁତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं। ଖୋର୍ଦ୍ଧା ଟାଉନରେ ସେ ବସ୍କୁ ଆଟାକ୍ କରି କିଛି ଲୋକ ଇଏ କରୁଥିଲେ। ସେଠି ସାମ୍ବାଦିକମାନେ ଯେତେବେଳେ ଆସିଥିଲେ, ସେଇଠି ବି ସେ ବାହାର ଲୋକମାନେ ତାଙ୍କ ଉପରେ ଜୁଲୁମ କରିବା ଆରମ୍ଭ କରିଥିଲେ। କିନ୍ତୁ
ଜଣେ ବରିଷ୍ଠ ସାମ୍ବାଦିକ, ଦୀର୍ଘ 50 ବର୍ଷ ଧରି ସାମ୍ବାଦିକ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଶ୍ରୀଯୁକ୍ତ ଚତୁର୍ଭୁଜ ଦାସ ଗୋପାଳକୃଷ୍ଣ ପଟ୍ଟନାୟକ ବର୍ତ୍ତମାନ ସମ୍ବର୍ଦ୍ଧିତ ହେଉଛନ୍ତି। ତାଙ୍କୁ ସମ୍ବର୍ଦ୍ଧିତ କରିବେ ଜିଲ୍ଲା ମୁଖ୍ୟ ଉନ୍ନୟନ
କୌଣସି କାରଣରୁ ଏଇ ବିଭିନ୍ନ ଘଟଣା କେମିତି ନ୍ୟାସନାଲ ସ୍ତରରେ ଏବଂ ଇଣ୍ଟରନ୍ୟାସନାଲ ସ୍ତରରେ ତାର ପ୍ରଭାବ ପକାଇଥିଲା। ତେଣୁ ଏଇଠି ଯେଉଁମାନେ ସାମ୍ବାଦିକମାନେ ଆସୁଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଆମେ ଧନ୍ୟବାଦ ଦେବା, ସ୍ୱାଗତ କରିବା ଯେ ସେମାନେ ବହୁତ କୋଣ ଅନୁକୋଣ ଭିତରକୁ ଯାଇକି ସେମାନେ ଏଇ ସାମ୍ବାଦିକତା କରି ନିଜର ଜୀବନକୁ ବିପନ୍ନ କରି ସେମାନେ ଆଗକୁ ବଢ଼ୁଛନ୍ତି ଏବଂ ସମାଜକୁ ଦିଗ୍ଦର୍ଶନ ଦେଉଛନ୍ତି। ଏଥିରେ ସେମାନେ ସମସ୍ତେ ଜାଣିଥିବେ, ସ୍ୱୟଂ ସିଦ୍ଧାନ୍ତ ପିକ୍ଚରରେ ଅଛି, ସାମ୍ବାଦିକ ବନ୍ଧୁମାନେ କେମିତି ନକ୍ସଲମାନଙ୍କ ସାଙ୍ଗରେ ସମାଜକୁ କୌଣସି ବିପଦ ସମୟରେ ଯଦି ସେମାନେ ପହଞ୍ଚନ୍ତି, ଆମେ ବି ସମାଜ ତରଫରୁ ତାଙ୍କୁ ସହଯୋଗ କରିବା, ସେମାନେ କେମିତି ସୁରକ୍ଷିତ ରହିବେ ଏବଂ ପ୍ରଶାସନକୁ ବି ଆମେ।
ସୁଜନ ଦାସ।
ଅତିରିକ୍ତ ଜିଲ୍ଲାପାଳ ସମ୍ବର୍ଦ୍ଧିତ।
ଆଜିକାର କନ୍ଧମାଳ ଜିଲ୍ଲା ସାମ୍ବାଦିକ ସଂଘ 24ତମ ବାର୍ଷିକ ଉତ୍ସବ ଏବଂ ସାଧାରଣ ସଭା 2025, ଏହି ସଭାକୁ ସଭାପତିତ୍ୱ କରୁଥିବା ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ଡକ୍ଟର ଅରୂପ କୁମାର ଜେନା ମହୋଦୟ, ଆଜିକାର ମୁଖ୍ୟ ଅତିଥି ଶ୍ରୀଯୁକ୍ତ କୁଶଳ ଚନ୍ଦ୍ର ନାୟକ, ଅତିରିକ୍ତ ଜିଲ୍ଲାପାଳ ମହୋଦୟ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଶମ୍ଭୁନାଥ ନନ୍ଦୀ, ଉନ୍ନୟନ ମୁଖ୍ୟ। ଗୋଟିଏ ହେଉଛି legislative, executive, judiciary and media. ଏଇ ଚାରି ଜଣ ଚାରିଟା କାମ କରୁଛନ୍ତି। ଲେଜିସ୍ଲେଟିଭ ସେମାନେ ନିୟମ କାନୁନ ତିଆରି କରୁଛନ୍ତି ଏବଂ ଏକ୍ଜିକ୍ୟୁଟିଭ ଆମେମାନେ ଯେଉଁ ରହିଲୁ ଆମେ ତାକୁ ଏକ୍ଜିକ୍ୟୁଟ କରୁଛୁ, ତାକୁ କାର୍ଯ୍ୟକାରୀ କରୁଛୁ ଏବଂ ଜୁଡ଼ିସିଆରୀ ଯିଏ ଅଛି ତାକୁ ଠିକ ଭଲ ତର୍ଜମା କରୁଛି ଏବଂ ଯେଉଁ ମିଡ଼ିଆ ବନ୍ଧୁମାନେ ଅଛନ୍ତି ସେମାନେ ଯାହା ଏକ୍ଜିକ୍ୟୁଟିଭ, ଲେଜିସ୍ଲେଟିଭ, ଜୁଡ଼ିସିଆରୀ କରୁଛି, ଲୋକଙ୍କ ପାଇଁ ଯାହା କରୁଛି, ଠିକ କରୁଛି କି ଭୁଲ କରୁଛି, ତାହା ସେମାନେ ଉପସ୍ଥାପନା କରିଥାନ୍ତି। ତେଣୁ ଏଇ ଚାରିଟି ସ୍ତମ୍ଭ ଆମେ ସମାଜରେ ସୁଖ, ଶାନ୍ତି, ସମୃଦ୍ଧି ପାଇଁ ଚେଷ୍ଟା କରୁଛେ। କାହାର ସୁଖ, ଶାନ୍ତି, ସମୃଦ୍ଧି ପାଇଁ ଚେଷ୍ଟା କରୁଛେ?
କାହାର? ନିଜର ବିଲକୁଲ ନୁହେଁ। ଆମେ ବନ୍ଦ କରୁଛି, ଧନ୍ୟବାଦ।
ଖୋର୍ଦ୍ଧା ଟାଉନରେ ସେ ବସ୍କୁ ଆଟାକ୍ କରି କିଛି ଲୋକ ଇଏ କରୁଥିଲେ। ସେଠି ସାମ୍ବାଦିକମାନେ ଯେତେବେଳେ ଆସିଥିଲେ, ସେଇଠି ବି ସେ ବାହାର ଲୋକମାନେ ତାଙ୍କ ଉପରେ ଜୁଲୁମ କରିବା ଆରମ୍ଭ କରିଥିଲେ, କିନ୍ତୁ।